ଚାଷୀର ଖାତାକୁ ଧାନ ବିକ୍ରି ଟଙ୍କା ପଠାଏ ରାଜ୍ୟ ସମବାୟ ବ୍ୟାଙ୍କ। ଚାଷୀର ସ୍ୱାର୍ଥ ସହ ଜଡ଼ିତ ଥିବା ଏହି ବ୍ୟାଙ୍କର କାର୍ଯ୍ୟକଳାପକୁ ନେଇ ନ୍ୟୁଜ୍ 7 ହାତରେ ଲାଗିଛି ସାଂଘାତିକ ତଥ୍ୟ। ଦେଖନ୍ତୁ ଏକ୍ସକ୍ଲୁସିଭ୍ ରିପୋର୍ଟ।
ମଣ୍ଡିରେ ଧାନ ପଡ଼ି ରହିଛି, ବର୍ଷାରେ ଭିଜୁଛି। ଯେତିକି ବି ଯାଉଛି ତାହାର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସମୟରେ ଆସୁନଥିବା ଅଭିଯୋଗ ହେଉଛି। ଏନେଇ ବିଧାନସଭାରେ ବି ଆଜି ପ୍ରଶ୍ନ ପରେ ପ୍ରଶ୍ନ ପଚାରିଛନ୍ତି ବିରୋଧୀ। ଆଉ ଏତିକି ବେଳେ ରାଜ୍ୟ ସମବାୟ ବ୍ୟାଙ୍କର ପରିଚାଳନାକୁ ନେଇ ଠୋସ୍ ତଥ୍ୟ ଲାଗିଛି ନ୍ୟୁଜ୍ 7 ହାତରେ। ନ୍ୟୁଜ୍ 7 ହାତରେ ଲାଗିଥିବା ନାବାର୍ଡର ଇନ୍ସପେକ୍ସନ ରିପୋର୍ଟରେ ସମବାୟ ବ୍ୟାଙ୍କର ଅନେକ ଅନିୟମିତତା କଥା ସାମ୍ନାକୁ ଆସିଛି। ନାବାର୍ଡର 2018-19 ରିପୋର୍ଟରେ ସ୍ପଷ୍ଟ ଭାବେ ପାକ୍ ସ୍ତରରେ ତ୍ରୁଟି, ଦୁର୍ବଳ ସଫ୍ଟୱେୟାର ଓ ବ୍ୟାଙ୍କିଂ ସେବା, ଏପରିକି ଖାତାରେ ଓପନିଂ କ୍ଲୋଜିଂ ବାଲାନ୍ସରେ ତାଳମେଳ ନଥିବା ଉଲ୍ଲେଖ ରହିଛି। ଚାଷୀଙ୍କୁ ଉଚିତ ସେବା ଦେବାରେ ବିଫଳ ହୋଇଛି ରାଜ୍ୟ ସମବାୟ ବ୍ୟାଙ୍କ। ହେଲେ ଏହାର ସମାଧାନ କରିବାକୁ ଦାୟିତ୍ୱରେ ଥିବା ସଭାପତି ଓ ତତ୍କାଳୀନ ଏମ୍ଡିଙ୍କ ବିରୋଧରେ ଖୋଦ୍ ଫଣ୍ଡ ମ୍ୟାନେଜରଙ୍କ ସ୍ପନ୍ସରରେ ବିଦେଶ ବୁଲାର ଅଭିଯୋଗ ରହିଛି। ଏଥିରେ ଏକ ନିର୍ଦ୍ଦିଷ୍ଟ ସଂସ୍ଥା ଯିଏ ବ୍ୟାଙ୍କର ଫଣ୍ଡ ମ୍ୟାନେଜର କାହିଁକି ସଭାପତି ଓ ଏମ୍ଡିଙ୍କୁ ମୋଟା ଅର୍ଥରେ ବିଦେଶ ବୁଲାଇଲା, ଏଥିରେ କ'ଣ ସ୍ୱାର୍ଥ ରହିଛି ତାକୁ ନେଇ ଉଠିଛି ପ୍ରଶ୍ନ।
ଇନଭେଷ୍ଟିଗେସନ ଏଇଥିପାଇଁ ହେବା ଦରକାର। A private concern, why it is financing the Odisha State Cooperative Bank chairman or CMD for that matter? Investigation should have been there. Why they are giving the CMD or the president? Why not others? So that is a question, the moot question that has to be answered. Investigation should have been made on that.
NABARD ୟାକୁ ପୁରାପୁରି ବିରୋଧ କରିଛି। ରାଜ୍ୟ ସରକାରଙ୍କର କୌଣସି ପଦାଧିକାରୀ ଫରେନ୍ ଟୁର୍ କରିପାରିବେ ନାହିଁ। ସମବାୟ ବ୍ୟାଙ୍କର ସଭାପତି ଓ ପୂର୍ବତନ CMD କିଭଳି ଭାବରେ ଫରେନ୍ ଟୁର୍ କଲେ, ସାଧାରଣ ଲୋକଙ୍କ ପଇସା ନେଇକରି ଯାଇଛନ୍ତି, ତାର ବିଧିବଦ୍ଧ ତଦନ୍ତ ହେବା ଦରକାର।
ଏପରିକି ବ୍ୟାଙ୍କ ପରିଚାଳନାକୁ ନେଇ ରାଜ୍ୟ ବିଧାନସଭାକୁ ଭୁଲ ଉତ୍ତର ଦିଆଯାଉଥିବା ସାଂଘାତିକ ଅଭିଯୋଗ ରହିଛି ଏହି ଇନ୍ସପେକ୍ସନ ରିପୋର୍ଟରେ। ସଭାପତିଙ୍କ ଗସ୍ତ, ଭତ୍ତା ଖର୍ଚ୍ଚ ଭରଣା ଆରସିଏସ୍ର ବିନା ଆପ୍ରୁଭାଲରେ କରାଯାଉଥିବା ବି ଏହି ରିପୋର୍ଟ କହୁଛି। ସେପଟେ ଅନେକ ଅଭିଯୋଗ ସତ୍ତ୍ୱେ ସିବିଏସ୍ ଭେଣ୍ଡରକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଉଥିବା ରିପୋର୍ଟରେ କୁହାଯାଉଛି। ତେବେ ଏନେଇ ଫୋନ୍ ଯୋଗେ ପ୍ରତିକ୍ରିୟା ରଖି ସଭାପତି ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆମର ମ୍ୟାନେଜମେଣ୍ଟ ହେଉଛି କାପେବୁଲ ଫାଇନାଲ କରିବା ପାଇଁ ଯୋଉ ଫରେନ୍ ଟୁର୍ ଉପରେ। ମୋତେ ମ୍ୟାନେଜମେଣ୍ଟ ଅର୍ଡର ଦେଇଛି। ଆଗରୁ ମଧ୍ୟ 2002ଠୁ ଯେତେ ସବୁ ଯାଇଛନ୍ତି, ମ୍ୟାନେଜମେଣ୍ଟ ସବୁ ଯାଇଛନ୍ତି। ତେଣୁ ଏଥିରେ ଅଡିଟରେ କିଛି ସମ୍ପର୍କ ନାହିଁ। ଆକ୍ଟ ଅନୁସାରେ ଆମ ଓଏସିର ସମସ୍ତେ ଆମେ ଯାଇପାରିବୁ। ଡାଇରେକ୍ଟର ମାନେ ଯାଇପାରିବେ, ପ୍ରେସିଡେଣ୍ଟ ଯାଇପାରିବେ, ଯାଇପାରିବେ। ସେଟା କେବଳ ହିଁ ଜେନେରାଲ ବଡି ପରମିସନ ଦବ, ବୋର୍ଡ ପାସ୍ କରିବ। ମୁଁ ଜେନେରାଲ ବଡି ପରମିସନ ବୋର୍ଡ ପାସରେ ଯାଇଛି।
ସେପଟେ ପୂର୍ବତନ ଏମ୍ଡି ତୁଷାରକାନ୍ତ ପଣ୍ଡା ମଧ୍ୟ କହିଛନ୍ତି, ତାଙ୍କୁ ବଦନାମ କରିବାକୁ ଏଭଳି ମିଛ ରିପୋର୍ଟ କରାଯାଉଛି। ବିଭାଗକୁ ଏନେଇ ସେ ଅବଗତ କରାଇଛନ୍ତି। ଚାଷୀ ସମସ୍ୟାରେ ହେଲେ ଚାଷୀଙ୍କୁ ସୁବିଧା ଦେବାକୁ ଥିବା ସଂସ୍ଥାର ମୁଖ୍ୟମାନଙ୍କ ଆଚରଣ ଓ କାର୍ଯ୍ୟ କିଭଳି ତାହା ଏ ରିପୋର୍ଟରୁ ଜଣାପଡୁଛି। ଏବେ ପ୍ରଶ୍ନ ଉଠୁଛି, ନାବାର୍ଡର ଏଭଳି ରିପୋର୍ଟ ଉପରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବେ?
ଚାଷୀଙ୍କ ସ୍ୱାର୍ଥ ପାଇଁ ପ୍ରତିଷ୍ଠା ହୋଇଛି ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ। ହେଲେ ଏହାର ପରିଚାଳକମାନେ ଚାଷୀର ସ୍ୱାର୍ଥ ଭୁଲି କିଭଳି ନିଜ ସ୍ୱାର୍ଥରେ ମାତିଛନ୍ତି, ତାର ଖୁଲାସା କରିଛି ନାବାର୍ଡର ଇନ୍ସପେକ୍ସନ ରିପୋର୍ଟ। ଅନ୍ୟପକ୍ଷରେ ବ୍ୟାଙ୍କର ଯିଏ ଫଣ୍ଡ ମ୍ୟାନେଜର ରହିଛି HDFC, ତା ଟଙ୍କାରେ ଫରେନ୍ ଟୁର୍ କରୁଛନ୍ତି ସଭାପତି ଓ ତତ୍କାଳୀନ MD। Bhubaneswar camera person ଦୁର୍ଗାଙ୍କ ସହ କିଶନ ବରାଇ, ନ୍ୟୁଜ୍ 7।